Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ପାୱାର ପଏଣ୍ଟର ଟ୍ୟୁଟୋରିଆଲ୍ କରିବା, ଯାହାକି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି କି ପାୱାର ପଏଣ୍ଟର ଟ୍ୟୁଟୋରିଆଲ୍ ସେମାନେ ପାଇପାରୁ ନାହାନ୍ତି। ଆଗରୁ ଆମେ MS Excel, ward ଏବଂ ପାୱାର ପଏଣ୍ଟର କିଛିଟା ଟ୍ୟୁଟୋରିଆଲ୍ ଅପଲୋଡ଼ କରିଥିଲେ ଏବଂ ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଯଦି ସେଟାକୁ ଦେଖିନାହାନ୍ତି, ଏଯାଏ ଯାଇକି ଆମର ପ୍ଲେଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବା ସହ ନିଜର କ୍ୱେଶ୍ଚନକୁ କମେଣ୍ଟ ବକ୍ସରେ ଲେଖିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ପାୱାର ପଏଣ୍ଟ ଓପନ୍ କରିବା ପାଇଁ ଆମେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା। ତାପରେ ପାୱାର ପଏଣ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମର କ'ଣ ପାୱାର ପଏଣ୍ଟ ଓପନ୍ ହେଇଗଲା। ତାପରେ ବ୍ଲାଙ୍କ ପ୍ରେଜେଣ୍ଟେସନରେ ଆମେ ଡବଲ୍ କ୍ଲିକ୍ କରି ଓପନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଆନିମେସନ୍ ଉପରେ ଶିଖିବା, ଠିକ୍ ଅଛି। ତା ପୂର୍ବରୁ ଚାଲନ୍ତୁ, କେଉଁ ଟ୍ୟାବ୍ରେ ଆମେ କ'ଣ କରିପାରିବା ଟିକେ ଓଭରଲୁକ୍ କରିନେବା। ତ ଫାଷ୍ଟ ଆସୁଛି ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ରେ ଆମେ କ'ଣ କରିପାରିବା? ଓପନ୍ କରିପାରିବା, ସେଭ୍ କରିପାରିବା, ସେଭ୍ ଏଜ୍ କରିପାରିବା। ଯେମିତିକି ମୋକ୍ ଟେଷ୍ଟରେ ଆମେ ଦେଖିଥିଲେ, RI skill test ପାଇଁ ଯେଉଁ ମୋକ୍ ଟେଷ୍ଟ ରିଲିଜ୍ ହେଇଛି, ତା ଭିଡ଼ିଓରେ, ସେ ଭିଡ଼ିଓରେ ଆମେ ଡିସ୍କସ୍ କରିସାରିଛେ କେମିତି କ'ଣ କରିପାରିବା। ତ ନେକ୍ସଟ ଆସିଲା ହୋମ୍। ହୋମ୍ ଟ୍ୟାବ୍ରେ ଆମର ସବୁ କିଛି ଅଛି। ଦେଖନ୍ତୁ, ହୋମ୍ ଟ୍ୟାବ୍ରେ ଆମେ ଫଣ୍ଟ ସାଇଜ୍ ଅଛି, ତାର ଆଲାଇନମେଣ୍ଟ ଅଛି, ବୁଲେଟିଂ, ନମ୍ବରିଂ, ପେଜ୍। ଆମର ଏଠାରେ ଆଉ ଗୋଟେ ଜିନିଷ ଅଛି, କଲମ ମଧ୍ୟ ଏଠାରେ ଅଛି। ଲେଆଉଟ୍କୁ ନଗଲେ ମଧ୍ୟ ପେଜ୍ ଲେଆଉଟ୍କୁ ହୋମ୍ ବଟନରେ ମଧ୍ୟ ଆମେ କଲମ ପାଇପାରିବା। ତାପରେ ଆମର ଲାଇନ୍ ସ୍ପେସିଂ ମଧ୍ୟ ଅଛି। ଦେଖନ୍ତୁ, ଟେକ୍ସଟ ଡାଇରେକ୍ସନ୍ ଅଛି, ମାନେ ସିଧା କରିବେ ନା ହରିଜେଣ୍ଟାଲ କରିବେ, ଭର୍ଟିକାଲ କରିବେ, ଏଙ୍ଗଲ କରିବେ, ଯାହା ବି ଠିକ୍ ଅଛି। ତା ସହ ଏଲାଇନ୍ ଟେକ୍ସଟ, ସ୍ମାର୍ଟ ଆର୍ଟ ମଧ୍ୟ ଅଛି। ସ୍ମାର୍ଟ ଆର୍ଟରେ ଆମେ କନଭର୍ଟ କରିପାରିବା। ଦେଖିପାରୁଥିବେ, ଆମେ ଚାର୍ଟ ଟାଇପ୍ର ଗ୍ରାମ ଆମର ଯେଉଁ ଗୋଟେ ଚାର୍ଟ ବାହାର କରିଥାଉ ନା, ଡିଜାଇନ୍ ଦେଖେଇଥାଉ, ଷ୍ଟେପ୍ ଗୁଡ଼ା ଆସେ। ତାପରେ ଆମର ଅବଜେକ୍ଟ ଅଛି ଏଠାରେ, ସିମ୍ବଲ ଗୁଡ଼ା, ସେପ୍ସ ଗୁଡ଼ା ସବୁ ଏଠାରେ ହୋମ୍ ବଟନରେ ସବୁ କିଛି ଆମେ ପାଇପାରିବା। ନେକ୍ସଟ ଚାଲନ୍ତୁ ଇନସାର୍ଟ। ଇନସାର୍ଟରେ ଆମେ ଟେବୁଲ୍ ପାଇବା, ନ୍ୟୁ ସ୍ଲାଇଡ୍ ଇନସାର୍ଟ କରିପାରିବା, ପିକ୍ଚର ଇନସାର୍ଟ କରିପାରିବା, ସେପ୍, ସ୍ମାର୍ଟ ଆର୍ଟ ମଧ୍ୟ, ଚାର୍ଟ ସବୁ କିଛି ଏଠାରୁ ଇନସାର୍ଟ କରିପାରିବା। ହେଡର ଫୁଟର ଏଠାରେ ଅଛି, ଟିକେ ମନେ ରଖିଥିବେ, ଇନସାର୍ଟରେ ହେଡର ଫୁଟର ଅଛି। Date and time, slide number, object ସବୁ କିଛି, ସିମ୍ବଲ, ଭିଡ଼ିଓ, ଅଡ଼ିଓ ସବୁ କିଛି ଇନସାର୍ଟ ଟ୍ୟାବ୍ରେ ଆମେ କରିପାରିବା। ଡିଜାଇନ୍ ଟ୍ୟାବ୍ରେ ଆମେ କ'ଣ ୟାର ଟେମ୍ପଲେଟ୍ ଚେଞ୍ଜ କରିପାରିବା, ବ୍ୟାକଗ୍ରାଉଣ୍ଡ ଦେଇପାରିବା, ସ୍ଲାଇଡ୍ର ସାଇଜ୍ ଚେଞ୍ଜ କରିପାରିବା। ଟ୍ରାନଜିସନ୍ରେ ଆମର କେମିତି ଏପିୟର ହେବ, ମାନେ ଟୋଟାଲ ସ୍କ୍ରିନ୍ଟା। ଆନିମେସନ୍ କହିଲେ ପ୍ରପର ଆମର ଆଇଟମ୍ ଏବଂ ଟ୍ରାନଜିସନ୍ କହିଲେ ଟୋଟାଲ ପେଜ୍ଟା କେମିତି ଆସିବ, ସେଟା ହେଉଛି ଟ୍ରାନଜିସନ୍। ଆନିମେସନ୍ରେ କହିଲେ ଗୋଟେ ଜିନିଷଟା, ଟାଇଟିଲ୍ ହଉ, ଗୋଟେ ସେପ୍ ହଉ, ସବୁକୁ ଆଗକୁ ଦେଖିନେବା, ଠିକ୍ ଅଛି। ତାପରେ ସ୍ଲାଇଡ୍ ଶୋରେ ଆମେ ପ୍ରିଭ୍ୟୁ କରିପାରିବା, ଆମେ କେମିତି ଦେଖିବାକୁ ଚାହୁଁଛେ। ରିଭ୍ୟୁରେ ସ୍ପେଲିଂ ଦେଖନ୍ତୁ, ସ୍ପେଲିଂ ଚେକର ଯଦି ଅଫ୍ ଥିବ, ରିଭ୍ୟୁକୁ ଆସିବେ, ସ୍ପେଲିଂ ଚେକର ଅନ୍ କରିପାରିବେ, ଠିକ୍ ଅଛି। ଏସବୁ ଜିନିଷ ଏଠାରେ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ୍ ସବୁ କିଛି ଏଠାରେ ଅଛି। ତାପରେ ଭ୍ୟୁରେ ଆମର ପେଜ୍ ଭ୍ୟୁ ଗୁଡ଼ା ଅଛି, outline view, normal view, slide shutter view। Slide shutter କହିଲେ ଥମ୍ବନେଲ୍, ଯାହାକି କ୍ୱେଶ୍ଚନରେ ଆସିଥିଲା ରିଟିନ୍ରେ। ରିଡ଼ିଂ ଭ୍ୟୁ ସବୁ କିଛି ଅଛି। ହ୍ୟାଣ୍ଡ ନୋଟ୍ ମାଷ୍ଟର ମାନେ ଗୋଟେ ପେଜ୍ରେ ଛୋଟ ଛୋଟ ହେଇକି ଏଇଟା ଆସିବ, ତାକୁ ପ୍ରିଣ୍ଟ କରିକି ଦେଖିପାରିବା। ରେକର୍ଡ଼ିଂରେ ଆମେ ଭିଡ଼ିଓ ରେକର୍ଡ଼ିଂ କରିପାରିବା। ଏଟା ଲେଟେଷ୍ଟ ଭର୍ଜନରେ ଦେଇଛି, ବାକି ଭର୍ଜନରେ ଦେଇନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛି ଶିଖି ନେବା। ତ ଏହି ଭିଡ଼ିଓରେ ଆମେ ଚାଲନ୍ତୁ ଗୋଟେ RI ଆମେ ଗୋଟେ କରିବା, ଗୋଟେ କିଛି ଗୋଟେ ସିମ୍ପଲ୍ RI skill test preparation ଲେଖିଦେଲେ। ୟାକୁ ଚାଲନ୍ତୁ ବୋଲ୍ଡ କରିବା, ଫଣ୍ଟ ଷ୍ଟାଇଲକୁ ଟିକେ ଚେଞ୍ଜ କରିଦେବା, ଯେମିତି ଆମକୁ ଭଲ ଲାଗିବ। ଦେଖିପାରୁଥିବେ, କଲର୍କୁ ମଧ୍ୟ ଚାଲନ୍ତୁ ଚେଞ୍ଜ କରିଦେବା। କରିଦେଲେ ତାପରେ ସବଟାଇଟିଲ୍ ଆଡ଼୍ କରିବା, "Let's learn something new"। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କରିବା। ଚାଲନ୍ତୁ, ଏଠାରେ ୟାକୁ ଆମେ ଯେଉଁ କରିଛେ, ୟାର କଲର୍ ମଧ୍ୟ ଚେଞ୍ଜ କରିବା, ୟାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆମେ ଚେଞ୍ଜ କରିବା। ମନେ କରନ୍ତୁ କଲର୍ ଆମେ ୟାକୁ ହ୍ୱାଇଟ୍ କରିଦେଲେ। ସେପ୍ ଫିଲ୍କୁ ଆସିବେ, ସେପ୍ ଫିଲ୍କୁ ଆମେ କ'ଣ କରିଦେବା? ଡାର୍କ ବ୍ଲୁ କରିଦେବା ଏବଂ ସାଇଜ୍କୁ ସ୍ମଲ୍ କରିଦେବା। ଫଣ୍ଟ ସାଇଜ୍କୁ ଟିକେ ଇନକ୍ରିଜ୍ କରିଦେବା, ବୋଲ୍ଡ କରିଦେବା, ଠିକ୍ ଅଛି। ଫଣ୍ଟ ସାଇଜ୍ ଆଉ ଟିକେ ଇନକ୍ରିଜ୍ କରିବା ଆଉ ଫଣ୍ଟ ସାଇଜ୍କୁ ଆମେ କ'ଣ କରିବା? ବୋଲ୍ଡ କରିଦେବା। ଦେଖିପାରୁଥିବେ, ଆମର କେମିତି ଭଲ ଲୁକ୍ ଦେଖାଗଲା। ଏଇଟା ଗୋଟେ ସ୍ଲାଇଡ୍ ହେଲା। ଚାଲନ୍ତୁ ଆଉ ଗୋଟେ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍, ନ୍ୟୁ ସ୍ଲାଇଡ୍ କରିବା। ନ୍ୟୁ ସ୍ଲାଇଡ୍ ଆସିଲା, ଏମିତି ଆସିଲା। ୟାକୁ ଆମେ ଚାଲନ୍ତୁ ଗୋଟେ ଜିନିଷ କରିବା, ସବୁକୁ ଡିଲିଟ୍ କରିଦେବା। ନହେଲେ ଗୋଟେ ଜିନିଷ ଆମର ସିଲାବସ୍ ମନେ କରନ୍ତୁ, ସିଲାବସ୍ ଲେଖିଦେଲେ, ହେଡ଼ିଂ ଦେଇଦେଲେ, ୟାକୁ ବୋଲ୍ଡ କରିଦେବା, ଅଣ୍ଡରଲାଇନ୍ କରିଦେବା, ହେଲା। ଆଉ ଫଣ୍ଟର କଲର୍ ମଧ୍ୟ ଆମେ କ'ଣ କରିଦେବା? ଚେଞ୍ଜ କରିଦେବା। ତ ଏଠାରେ ଟେକ୍ସଟ ଲେଖିବା। ତ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେଉଁ ଟେକ୍ସଟ ଲେଖିବା ନା, ଏ ଟେକ୍ସଟକୁ ଆମେ କ'ଣ କରିବା? ଅଲଗା ଅଲଗା ହିସାବରେ ଲେଖିବା। ୟାକୁ ଡିଲିଟ୍ କରିଦେବା, ଇନସାର୍ଟକୁ ଯିବା, ଟେକ୍ସଟ ବକ୍ସକୁ ଯିବା ଏବଂ ଏଠାରେ ଆମେ କ'ଣ କରିବା? ଇନସାର୍ଟ କରିବା। ତ ଏଠାରେ ଆମେ ଗୋଟେ ବୁଲେଟିଂ ଦେବା, ଯେମିତି ଆମକୁ ଦେଖିବାକୁ ଭଲ ଲାଗିବ, ଠିକ୍ ଅଛି। ଇଏ ଏଇଟା ଦେଲେ ଆଉ ଏଠାରେ ଲେଖିବା MS Windows, ଠିକ୍ ଅଛି। ବୋଲ୍ଡ କରିଦେବା ଟିକେ ଆଉ ଆମେ ୟାକୁ କ'ଣ କରିଦେବା? ଟିକେ କ୍ୟାପିଟାଲାଇଜ୍ କରିଦେବା। ୟାକୁ ସିଲେକ୍ଟ କରିକି ଆମେ ସିଫ୍ଟ ବଟନ୍ ପ୍ରେସ୍ କରିକି ଆଉ ଗୋଟେ ମଧ୍ୟ କରିପାରିବା।
ୟାକୁ ସିଲେକ୍ଟ କରିନେବା ଏବଂ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ଆମେ ଡୁପ୍ଲିକେଟ୍ କରିପାରିବା। ପୁଣି ଗୋଟେ ଡୁପ୍ଲିକେଟ୍ କରିଦେବା, ପୁଣି ଗୋଟେ ଡୁପ୍ଲିକେଟ୍ କରିଦେବା, ଚାରିଟା କଲେ। ତାପରେ ଏଟାରେ MS words କଲେ, MS word. ତାପରେ ଏଠାରେ କରିବା MS power point. ତ ଏହି ଭିଡ଼ିଓରେ ଆମେ ଆନିମେସନ୍ ଓ ଟ୍ରାଞ୍ଜିସନ୍ ବିଷୟରେ ଯେହେତୁ ଶିଖିବାକୁ ଯାଉଛେ, ସେତିକି ଦେଖିବା। ଆଉ ବାକି ଏଟା ଆମେ ଡିଜାଇନଟେ କରୁଛେ, ମାନେ ପାୱାର ପଏଣ୍ଟରେ କିଛି ବି କରିପାରିବା, ଠିକ୍ ଅଛି। କେମିତି କରିବା ସେଟା ଶିଖୁଛେ। ଏକ୍ସେଲ୍ କରିଦେଲେ ତ ଆମର ଯେଉଁ ହେଇଗଲା ଗୋଟେ ସ୍ଲାଇଡ୍, ଦେଖନ୍ତୁ ଆଉ ଗୋଟେ ସ୍ଲାଇଡ୍ ହେଇଗଲା, ଆଉ ଗୋଟେ ସ୍ଲାଇଡ୍ କରିଦେବା। ଚାଲନ୍ତୁ ଆଉ ଗୋଟେ ନ୍ୟୁ ସ୍ଲାଇଡ୍। ତ ଏଠାରେ ଆମେ ସେପ୍ ଇନସର୍ଟ କରିବା। ଇନସର୍ଟ ସେପ୍ କେମିତି କରିବା ଆଗରୁ ଜାଣିଥିଲେ, ଆଉ ଥରେ ଚାଲନ୍ତୁ ଦେଖିନେବା। ସେଇ ପାଇଁ ଗୋଟେ ଜିନିଷ ଗଲେ ଇନସର୍ଟକୁ ଆସିବା, ସେପ୍ ନ କରିକି ଆମେ ମନେ କରନ୍ତୁ ସ୍ମାର୍ଟ ଆର୍ଟ ଏଠାରେ ଇନସର୍ଟ କରିବା। ଚାଲନ୍ତୁ ସ୍ମାର୍ଟ ଆର୍ଟରେ ଏଟା ମନେ କରନ୍ତୁ ଆମେ ଇନସର୍ଟ କରିବା ସ୍ମାର୍ଟ ଆର୍ଟରେ, ଠିକ୍ ଅଛି। ୟାକୁ ଇନସର୍ଟ କଲେ ତ ଟେକ୍ସଟ 1 ଯେଉଁଟା କହୁଛି ଆମର ଏଇ ହେଡ଼ିଂଟା, ଠିକ୍ ଅଛି। ଏଥିରେ ମନେ କରନ୍ତୁ ଥିଓରି ଦେଲେ, ଆଉ ନେକ୍ସଟ ଟେକ୍ସଟରେ ଆମେ କ'ଣ ଲେଖିଲେ ମନେ କରନ୍ତୁ ପ୍ରାକ୍ଟିକାଲ। ଥିଓରିରେ ମନେ କରନ୍ତୁ ଆମେ ଲେଖିଲେ MS word ଆଉ MS power point, just for demo, ମାନେ ଡେମୋ ଏଟା ଶିଖିବା ପାଇଁ ଆମେ ଦେଉଛେ। ପ୍ରାକ୍ଟିକାଲରେ ଦେଲେ ମନେ କରନ୍ତୁ MS Excel ଆଉ ୱିଣ୍ଡୋଜ୍, ଠିକ୍ ଅଛି। ଆମର ହେଇଗଲା ଦେଖନ୍ତୁ। ତାପରେ ଏଠାରେ କ୍ଲିକ୍ କରିଦେଲେ ଏମିତି ଆମର ହେଇଗଲା। ଏଟା ସ୍ମାର୍ଟ ଆର୍ଟ ମଧ୍ୟ କରିପାରିଲେ। ଏବେ ଚାଲନ୍ତୁ ଆନିମେସନ୍ ଶିଖିବା। ତ ଆନିମେସନ୍ ପୂର୍ବରୁ ଆମେ ଟ୍ରାଞ୍ଜିସନ୍କୁ ଯିବା। ଟ୍ରାଞ୍ଜିସନ୍ ଆମେ କେମିତି ଏପିୟର କରିବାକୁ ଚାହୁଁଛେ, ଫେଡ୍ ମାନେ ଗୋଟେ ଗଲା ପରେ ଆଉ ଗୋଟେ ଆସିବ, ସେପ୍ ହେଇକି ଆସିବ କେମିତି, ଏଟା ଆଉ ବହୁତ ଗୁଡ଼ା ଏଠାରେ ଅଛି ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ବ୍ଲାଇଣ୍ଡ ଆମେ ଦେଇଦେଲେ କେମିତି ହେଇଗଲା ଦେଖିପାରୁଥିବେ। ଫାଷ୍ଟରେ ଦେଲେ, ସେକେଣ୍ଡଟା କେମିତି ଦେବା? ସେକେଣ୍ଡଟା ମନେ କରନ୍ତୁ ଆମେ ଦେବା ଫେଡ୍ କରିକି ଦେବା, ଦେଖନ୍ତୁ କେମିତି ଚେଞ୍ଜ ହେଲା ଜଣାପଡ଼ିଲାନି। ଆଉ ଥାର୍ଡ଼ଟା ଆମେ ମନେ କରନ୍ତୁ ଦେବା ହନି କମ୍ ଅଛି, ଗ୍ଲିଟର୍ସ ଅଛି, ଦେଖିପାରୁଥିବେ କେମିତି ଗ୍ଲିଟର୍ସ ହେଇକି ସେ ଚେଞ୍ଜ ହେଲା। ତ ଏଟା ହେଉଛି ଆମର ଟ୍ରାଞ୍ଜିସନ୍ କେମିତି ଏପିୟର ହେବ। ଯଦି ଏରୋପ୍ଲେନ୍ କରିବେ ଆମର ଏମିତି ସେ ଫ୍ଲାଏ ହେଇକି ଯିବ, ଠିକ୍ ଅଛି, କରିଦେଲେ। ଏବେ ଚାଲନ୍ତୁ ଗୋଟେ ଜିନିଷ ଦେଖିବା, ଆନିମେସନ୍ଟା। ଆନିମେସନ୍ ପାଇଁ ଫାଷ୍ଟ ସିଲେକ୍ଟ କରିବେ, ଆନିମେସନ୍କୁ ଆସିବେ ଏବଂ ଏଠାରେ ଫ୍ଲାଏ ଇନ୍ କିମ୍ବା ଫ୍ଲୋଟ୍ ଇନ୍, ଆମର ସ୍ପ୍ଲିଟ୍ ସବୁ କିଛି ଦେଇପାରିବା। ଦେଖନ୍ତୁ ଫ୍ଲାଏ ଇନ୍ ଆମେ ଦେଲେ, ଫ୍ଲାଏ ଇନ୍ ଦେଲେ ଅନ୍ କ୍ଲିକ୍ ଅଛି, ଠିକ୍ ଅଛି। ଆମେ ଯେହେତୁ ଆମେ କ'ଣ ଆମର ଯେଉଁ ମୋକ୍ ଟେଷ୍ଟରେ କରୁଥିଲେ ହେଉନଥିଲା ନା, ସେଟା ତ ଭୁଲ ଦେଖାଉଥିଲା, କିନ୍ତୁ ଏଥିରେ ଚାଲନ୍ତୁ ଗୋଟେ ପରେ ଗୋଟେ। ନେକ୍ସଟ ପୁଣି ୟାକୁ ଆମେ କ'ଣ ଦେବା, ଏପିୟର ଦେବା, ୟାକୁ ମଧ୍ୟ ଫ୍ଲାଇନ୍ ଦେଇଦେବା, ଠିକ୍ ଅଛି। ଫ୍ଲାଇନ୍ ଦେଇଦେଲେ କେମିତି ହେବ, ଅନ୍ କ୍ଲିକ୍ ନୁହଁ, ଆଫ୍ଟର ପ୍ରିଭିୟସ୍। ଦେଖନ୍ତୁ ୟାକୁ ଆମେ କ'ଣ କଲେ, ଆଫ୍ଟର ପ୍ରିଭିୟସ୍ ରଖିଲେ, ବୁଝିଲା, ଗୋଟେ ପରେ ସେକେଣ୍ଡଟା ଆସିବ। ତାପରେ ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ରେ ସିଲାବସ୍ ଅଟୋମେଟିକ୍ ଆସୁଛି। ତାପରେ ଏଟା ମାନେ MS ୱିଣ୍ଡୋଜରେ ଆମେ କ'ଣ ଦେବା, ଆନିମେସନ୍ ଦେବା। ତ ଏଠାରେ ମଧ୍ୟ ଫ୍ଲାଇନ୍ ଦେବା, ଚାଲନ୍ତୁ ଭଲ ଲାଗିବ। ଫ୍ଲାଇନ୍ ଅନ୍ କ୍ଲିକ୍ ନୁହଁ, ଆଫ୍ଟର ପ୍ରିଭିୟସ୍ ଦେବା, ଠିକ୍ ଅଛି, ମାନେ ପ୍ରିଭିୟସ୍ ପରେ ଅଟୋମେଟିକ୍ ଇଏ ଷ୍ଟାର୍ଟ ହେବ। ତାପରେ ୟାକୁ ମଧ୍ୟ ଆମେ ଦେବା ଫ୍ଲାଇନ୍ ଆଫ୍ଟର ପ୍ରିଭିୟସ୍, ଠିକ୍ ଅଛି। ନେକ୍ସଟକୁ ମଧ୍ୟ ଦେବା କ'ଣ, ଫ୍ଲାଏ ଇନ୍ ଆଫ୍ଟର ପ୍ରିଭିୟସ୍, ଆଉ ଲାଷ୍ଟକୁ ମଧ୍ୟ ଦେବା ଫ୍ଲାଏ ଇନ୍ ଆଫ୍ଟର ପ୍ରିଭିୟସ୍, ତା ପୂର୍ବ ପରେ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ୟାକୁ ଆଫ୍ଟର ପ୍ରିଭିୟସ୍ ଦେଇପାରିବାନି, କାରଣ ଆମେ ଷ୍ଟାର୍ଟିଂ ଏଟା, ତ ଏଟା ଅଛି ଅନ୍ କ୍ଲିକ୍ ଆମେ ଦେଇଦେଲେ, ଠିକ୍ ଅଛି। ନେକ୍ସଟଟାକୁ ମଧ୍ୟ ଆମେ ଚାହିଁଲେ ଦେଇପାରିବା, ଠିକ୍ ଅଛି। ଓଭରଅଲ୍ ଆନିମେସନ୍ ଆମେ ଦେଇପାରିବା। ଏଠାରେ ଓଭରଅଲ୍ ଆନିମେସନ୍ ଆମେ ୟାକୁ ବାଉନ୍ସ ଦେଇଦେବା, ଠିକ୍ ଅଛି, ହେଇଗଲା। ତ ଏବେ ଚାଲନ୍ତୁ ଆମେ ଦେଖିନେବା ଯେଉଁ ଆମେ ଏଇଟା ରେକର୍ଡ଼ିଂ କଲେ ଏଇଟା କେମିତି ଆମର ଆସୁଛି। ରେକର୍ଡ଼ିଂ ମାନେ ଆମେ ଯେଉଁ ଟ୍ରାଞ୍ଜିସନ୍ ଆନିମେସନ୍ ଦେଲେ ପାୱାର ପଏଣ୍ଟର ଟ୍ୟୁଟୋରିଆଲରେ, ଚାଲନ୍ତୁ କେମିତି ଆସିବ ତାକୁ ଦେଖିନେବା। ସେଥିପାଇଁ ସ୍ଲାଇଡ୍ ଶୋକୁ ଯିବେ, ଫ୍ରମ୍ ବିଗିନିଂରେ କ୍ଲିକ୍ କରିବେ, ଠିକ୍ ଅଛି, ଫ୍ରମ୍ ବିଗିନିଂ, ନହେଲେ F5 press କଲେ ମଧ୍ୟ ହେବ। ଆଉ ଏଠାରେ ଆମେ ଦେଖିପାରିବା। ତ ୟା ପରେ ବି ଯଦି କିଛି କ୍ୱେଶ୍ଚନ୍ ଅଛି ବା କିଛି ଆଉ ଅଲଗା କିଛି ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆଉ କେଉଁ ଜାଗାରେ ଯଦି କିଛି ଭୁଲ ଭାଲ ଥିବ ତା ମଧ୍ୟ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିନେବା ଆମର କେମିତି ଆସିବ। ତ ଦେଖନ୍ତୁ ଆମେ କ୍ଲିକ୍ କଲେ, ଠିକ୍ ଅଛି, କ୍ଲିକ୍ କଲା ପରେ କେମିତି ହେଲା ଦେଖିପାରୁଥିଲେ। ଫାଷ୍ଟ ଗୋଟେ ସ୍ଲାଇଡ୍ ଆମର ଫ୍ଲାଏ ଅଫ୍ ହେଇକି ଆସିଲା, ତାପରେ ଆଉ ଗୋଟେ ଫ୍ଲାଏ ଅଫ୍ ହେଇକି ଆସିଲା। ଯେହେତୁ ଆମେ ଡ୍ୟୁରେସନ୍ କମ୍ ରଖିଛେ, 0.5 ସ୍ପିଡ୍ ଅପ୍ ହେଉଛି। ନେକ୍ସଟ ଦେଖିବା ଚାଲନ୍ତୁ, ସିଲାବସ୍ ଆସିଲା, ଦେଖନ୍ତୁ MS Windows, MS Word, MS PowerPoint, MS Excel, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଟୋମେଟିକ୍ ଆସିଲା। ତ ଏଠାରେ ଟାଇମର ଯେଉଁ ଅଛି 0.50 ଅଛି ଡ୍ୟୁରେସନ୍, ସେଥିପାଇଁ ସ୍ପିଡ୍ ହେଉଛି। ତାକୁ ଆମେ ଯଦି ଇନକ୍ରିଜ୍ କରିଦେବା, ଗୋଟେ ପରେ ଗୋଟେ ହେଇକି ଆସିବ। ନେକ୍ସଟ ଦେଖନ୍ତୁ ଆମର ଯେଉଁ ଟ୍ରାଞ୍ଜିସନ୍ କେମିତି ଆସୁଛି, ଟ୍ରାଞ୍ଜିସନ୍ ଆସିଲା ଦେଖିଲେ, ତାପରେ ଆମର ଆନିମେସନ୍ ଷ୍ଟାର୍ଟ ହେବ ଦେଖନ୍ତୁ। ତ ଏହିପରି ଭାବରେ ଆମର କ'ଣ ପାୱାର ପଏଣ୍ଟରେ ଆମେ ଆନିମେସନ୍ ଟ୍ରାଞ୍ଜିସନ୍ ଦେଇପାରିବା। ଏସ୍କେପ୍କୁ ପ୍ରେସ୍ କଲେ ଗଲା। ଆଉ ଗୋଟେ ଜିନିଷ ଆଉ ଥରେ ଦେଖେଇଦେବି, ଚାଲନ୍ତୁ। ଆମେ ଯେଉଁ ଟାଇମର୍ ଦେଇଛେ, ଠିକ୍ ଅଛି, ଆନିମେସନ୍କୁ ଆସିବା। ଏଠାରେ 0.50 ଯେଉଁ ଡ୍ୟୁରେସନ୍ ଅଛି, ଯଦି ୟାକୁ ଆମେ କ'ଣ କରିଦେବା, ଇନକ୍ରିଜ୍ କରିଦେବା, ମାନେ 1 ସେକେଣ୍ଡ ଅର୍ 2 ସେକେଣ୍ଡ କରିଦେବା, ତାହେଲେ ସବୁ ଆମର କ'ଣ ହେବ, ସେତିକି ଟାଇମ୍ ପରେ ଆସିବ, ମାନେ ସ୍ପିଡ଼ ଅପ୍ ହେବନି। ଏବେ ଚାଲନ୍ତୁ ଦେଖିନେବା ୟାକୁ, ସ୍ପିଡ଼ ଅପ୍ ଆମର ହେବନି। MS ଏକ୍ସେଲକୁ ଟିକେ ଡ୍ୟୁରେସନ୍ ବଢ଼େଇଦେବା, ଚାଲନ୍ତୁ, ଯେମିତି ଜାଣିପାରିବେ, ଆମର 2 ସେକେଣ୍ଡ କରିଦେବା। ଠିକ୍ ଅଛି। ଏବେ ଚାଲନ୍ତୁ slide show from beginning. First ଦେଖିପାରୁଥିବେ ଟ୍ରାନଜିସନ୍ ହେଲା, ସ୍ଲାଇଡ୍ସ ଟୁ ଆମର ଆନିମେସନ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟରେ ଆମେ ଯେମିତି ଅଛି ସେମିତି ନର୍ମାଲ୍ ରଖିଥିଲେ। ସେକେଣ୍ଡ ଦେଖନ୍ତୁ, ଗୋଟେ ଆସିଲା, କିଛି ଟାଇମ୍ ପରେ ଗୋଟେ ଆସିଲା, କିଛି ଟାଇମ୍ ପରେ ଗୋଟେ ଆସିଲା, ତାପରେ 2 ସେକେଣ୍ଡ ଦେଖନ୍ତୁ। ଏହିପରି ଭାବରେ ଆମେ କ'ଣ କରିପାରିବା, ଟ୍ରାନଜିସନ୍ ଆଉ ଆନିମେସନ୍ ଦେଇପାରିବା। ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛି।